Good morning friends. ଆଜି ମୁଁ ଟିଫିନରେ ଖାଉଛି ପରଟା ସହିତ ଚା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ, ମୋର ଫେଭରେଟ୍। ପରଟା ଚା, ପରଟା ରୁଟି, ଏସବୁ ମୋତେ ବହୁତ ଭଲ ଲାଗେ ଖାଇବାକୁ। Hi friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗରମ ତ ଯେଉଁ ପ୍ରକାର ହେଉଛି ଆଉ କୁହନ୍ତୁନି, ଏତେ ଗରମ ଯେ କେଉଁ ଜିନିଷ କିଛି କାମ କରିବାକୁ ଇଚ୍ଛା ହେଉନି କି ଖାଇବାକୁ ଇଚ୍ଛା ହେଉନି, କିଛି ନାହିଁ। ହେଲେ ବି କ'ଣ କରିବା, ସବୁ କରିବାକୁ ପଡ଼ିବ। ଓକେ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ କରିଛି ଦେଖନ୍ତୁ। ଏଇଠି ଆମ୍ବ କାଟିକି ରଖିଛି, ଆଜି ଟିକେ ଆମ୍ବ ଖଟା କରିବି। ଆଉ ଗୁଡ଼ଟା ପାଣିରେ, ଗରମ ପାଣିରେ ବତୁରେଇଛି, କାରଣ ଗୁଡ଼ଟା ଏତେ ଟାଣ ହାର୍ଡ଼ ହେଇକି ଅଛି, ସେ ଜମା ମେଲ୍ଟ ହିଁ ହେଉନି। ତ ଗରମ ପାଣିରେ ଆକୁ ବତୁରେଇଛି, ସେଇଟାରେ ଖଟା କରିବି। ଆଉ ଏଇଠି ପରିବା ସବୁ କାଟି ଦେଇଛି, ପୋଟଳ ଚୁନ ଚୁନ କରି କାଟିଛି, ଆଳୁ ପୋଟଳ ଭଜା ଟିକେ କରିବି। ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିଛି, ଦରକାର ତ ରୋଷେଇରେ ସବୁ କିଛି କାଟି ଦେଇଛି। ଏଇଠି ଡାଲମା ବସେଇଛି, ଏଇଠି ଭାତ ହେଇଗଲାଣି। ଆଉ ଏପଟେ ଜିରାଟାକୁ ଟିକେ ଭାଜୁଛି, କାରଣ ଡାଲମାରେ ଜିରା ଲଙ୍କାର ଗୁଣ୍ଡଟା ଦେଲେ ଭଲ ଲାଗିବ। ତ ସେଇଠି ଜିରାଟା ଭାଜି ନେଉଛି। ଏଠି ଆଳୁ ଟିକେ ସିଝେଇଛି, ଭର୍ତ୍ତା କରିବି। ଆଉ କ'ଣ, ହଁ, ଏପଟେ ଭଜା ବି ବସେଇ ଦେଲିଣି, ଦେଖନ୍ତୁ ଆଳୁ ପୋଟଳ ଭଜା। ଜିରା ବି ଭାଜି ହେଇଗଲା, ଗୁଣ୍ଡ କରିଦେବି। ଶୁଖିଲା ଲଙ୍କା ମୁଁ ଗ୍ୟାସ୍ ପାଖରେ ରଖିଦେଇଥିଲି, ତ ସେଇଟାରେ ସେ ହେଇଯାଇଛି। ଏଇଠି ମୁଁ ଗୁଡ଼ଟାକୁ ଛାଣି ଦେଉଛି, କ'ଣ ବି ଥିବ ମଇଳା ଫଇଳା କି ବାଲି ଫାଲି ଯାହା ବି ଥିବ, ଦେଖନ୍ତୁ ବାହାରିଲା ଏତିକି କେମିତି ଛାଣିକି ବସେଇଲି। ତାପରେ କଟା ଆମ୍ବ ଗୁଡ଼ିକ ଦେଇଦେବି। ଏଠି ଗୁଡ଼ ପାଣି ଫୁଟିଲାଣି, ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇଦେବି। ଲୁଣ ତ ସ୍ୱାଦ ଅନୁସାରେ ଦେବେ। ଆଉ ହଁ, ଆଜି ଟିକେ ପଣସ ଅଣା ହେଇଥିଲା ଖାଇବାକୁ, ଖଜରା ପଣସ। ତ ରୋଷେଇ କରି କରି ଟିକେ ପଣସ ବି ଖାଇଦେଲି। ଗରମରେ ହାଲତ ଖରାପ ହେଇଗଲାଣି, ଦେଖନ୍ତୁ ବହୁତ ଗରମ, କ'ଣ ଆଉ କହିବି, ଗରମ ବିଷୟରେ ନ କହିବାଟା ବି ଭଲ। ଏଇଠି ଡାଲିରେ ଫୁଟଣ ଦେଇଦେଲି, ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ କୁଟିକି ରଖିଥିଲି ସେଇଟା ବି ଦେଇଦେଲି। ଡାଲମାରେ ତ ଜିରା ଲଙ୍କା ଗୁଣ୍ଡ ନିହାତି ଦରକାର, ସେଇଟା ଦେଲେ ହିଁ ଡାଲମାଟା ଭଲ ଲାଗିବ, ଡାଲମା ଭଳି ଲାଗିବ, ଅଦରୱାଇଜ୍ ନାହିଁ। ତ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏଇଠି ଟିକେ ମୁଁ ରୋଷେଇରୁ ବ୍ରେକ୍ ନେଇକି ଆସିଛି, କାରଣ ଏତେ ଗରମ ହେଉଥିଲା। ମୁଁ କହିଲି ଯାଉଛି ଟିକେ ଏସିରେ ଟିକେ ରହିକି ଆସିବି 5-10 ମିନିଟ୍, ତାପରେ ଆଉଥରେ ରୋଷେଇ କରିବି କହିକି ଆସିଗଲି। ଏଠି ଆଳୁ ଭର୍ତ୍ତା ବି ହେଇଗଲା ଦେଖନ୍ତୁ। ଆଉ ଆମ୍ବ ଖଟା ପାଇଁ ଫୁଟଣ ବି କରିଦେଲି, ଆମ୍ବ ଖଟା ରେଡ଼ି। ଆଉ ରୋଷେଇରେ କ'ଣ ଆଜି ହେଇଥିଲା? ଭାତ, ଡାଲମା, ଆଳୁ ଭର୍ତ୍ତା, ଆମ୍ବ ଖଟା, ଆଳୁ ପୋଟଳ ଭଜା ଆଣ୍ଡ କାକୁଡ଼ି, ଆଉ କ'ଣ, ବାସ୍ ଆଜିର ଲଞ୍ଚରେ ଏଇଟା। ହଁ, ଭୁଲି ଯାଇଥିଲି କହିବାକୁ, ଫ୍ରାଇନ୍ସ ବି ଟିକେ ଛାଣିଲି ଦେଖନ୍ତୁ। ଆଉ ଆମର tasty tasty yummy yummy lunch ଥାଳି ରେଡ଼ି ହେଇଗଲା। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ ଟେଷ୍ଟି ଭେଜ୍ ଥାଳି। ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ସାଙ୍ଗମାନେ। ଆଉ ସନ୍ଧ୍ୟାବେଳେ ଚିକୁ ଛତ୍ରପୁର ଯାଇଥିଲା, ଆସିଲା ବେଳେ ରାସ୍ତାରୁ ଏଇଟା ଆଳୁଚପ୍, କଟଲେଟ୍ ଆଉ ସିଙ୍ଗଡ଼ା ଆଣିଥିଲା। ସିଙ୍ଗଡ଼ାଟା ଆଉ କଟଲେଟ୍ଟା ବହୁତ ଭଲ ଥିଲା, ଆଉ ଆଳୁଚପ୍ର ଟେଷ୍ଟ ବହୁତ ହି ବେକାର ଥିଲା, ଜମା ଭଲ ଲାଗିଲାନି।
ଏଡ଼ିଟିଂର ଚକ୍କରରେ ଆଜି ମୋତେ ଥଣ୍ଡା ଚା ପିଇବାକୁ ପଡ଼ିଲା, କାରଣ ମୁଁ ଏଡ଼ିଟିଂ କରୁଥିଲି, ଚା ବୋଉ ଦେଲା ମୋତେ ଆଣିକି, ମୋର ମନ ନାହିଁ ଆଉ ଚାଟା ପିଇନି। ଦେଖିଲା ବେଳେ ଏଇ ମୋ ଚା ଥଣ୍ଡା ହେଇଗଲା କହିକି ଆଉ ଥରେ ଚାଟା ପିଇଲି। ଆଉ ଥଣ୍ଡାରେ ଚା ଟିକେ ପିଇବାକୁ ପଡ଼ିଲା ଆଜି।
ଚାଟା ପିଇଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ନା କ'ଣ ସାଙ୍ଗମାନେ? ଚାଏ ଲଭର ମାନେ ଜାଣିଥିବେ ସେଇଟା ଆଉ କ'ଣ।
ଆଜି ଦେଖିବା ମୁଁ ଏ ଗଛଟା ଯେଉଁ ସେଦିନ ଲଗେଇଥିଲି ବୁଦ୍ଧ ମୁଣ୍ଡରେ, ଆଜି କେଉଁଠି ରଖୁଛି, ଆସନ୍ତୁ ଦେଖିବେ କେଉଁଠି କେମିତି କ'ଣ କରି ରଖୁଛି। ଆମର ଡ୍ରଇଂ ରୁମ୍ରେ ଗୋଟେ କର୍ଣ୍ଣର ଅଛି, ସେ ସାଇଡ଼୍ରେ ଏମିତି କପଡ଼ା ରଖିକି ଫାଷ୍ଟ ଗୋଟେ କପଡ଼ା ଦେଲି, ତାପରେ ଆଉ ଗୋଟେ କପଡ଼ା ଦେବି। ଏଇଟା ଦେଇକି ସାଇଜ୍ରେ କପଡ଼ାଟା ରଖିଦେବି। କପଡ଼ା ତ ରଖିଦେଲି। ଆପଣଙ୍କ ପାଖରେ ଏମିତି ୟୁଜ୍ ହେଉନଥିବା ପ୍ଲେଟ୍ କିଛି ଘରେ ଆପଣମାନଙ୍କର ଥିବ ତ ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍ଟା ରଖିବେ। ଆଉ ଆମ ଘର କାମ ଚାଲିଲା ସମୟରେ ଏଇ ଟାଇଲ୍ ପିସ୍ଟା ଥିଲା, ସେଇଟା ମୁଁ ରଖିଥିଲି, ସେଇଟା ରଖିଲି। ତାପରେ ଏଇ ବୁଦ୍ଧ ମୁଣ୍ଡଟା ରଖିଲି, ଗଛଟା। ପତ୍ରଟା ଶୁଖିଯାଇଛି ପୁରା, ଏଟାକୁ କାଟିଦେବି। ପୁରା ରେଡ଼ି ହେଇଗଲା କର୍ଣ୍ଣରରେ ରଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ରଖିଦେଲି ଏକୁ, କେମିତି ଦେଖାଯାଉଛି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ଲଗେଇଦେଲି ସାଙ୍ଗମାନେ, ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏତେ ହେଉଛି, ଖାଲି ସ୍କ୍ରିନ୍ ଆଜି ଉଡ଼ୁଛି, ବଢ଼ିଆ, ବହୁତ ବଢ଼ିଆ ପବନ ହେଉଛି। ଆଉ ଗଛଟା ବି ଲଗେଇଦେଲି। ଚାଲ, ଆଜିର କାମ ସରିଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନୂଆ ଯଦି କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ରହୁଛି, ବାଏ ବାଏ। କେମିତି ଉଡ଼ୁଛି ସ୍କ୍ରିନ୍, କାରଣ ଆମ ଘର ଭିତରକୁ ଏତେ ପବନ ଆସିବାର ନାହିଁ, ବହୁତ ଜୋରରେ ପବନ ଯଦି ବାହାରେ ହେବ।